Hello everyone, welcome back to my YouTube channel. This is the official vlog and hope you all are doing very very good. And ଆଜି ହେଉଛି ଡେ 2। ମୁଁ ସକାଳୁ ସକାଳୁ ଉଠି ପଡ଼ିଛି 3ଟା ରାତିରୁ। ଗାଧୁଆ ପାଧୁଆ ହେଇକି, ଟିକେ ଠାକୁରଙ୍କୁ ଡାକି ଦେଇକି, ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ ବସି ପଡ଼ିଥିଲି ମେକଅପ୍ ଆର୍ଟିଷ୍ଟ କେତେବେଳେ ଆସିବେ ଆଉ ମୋତେ ମେକଅପ୍ ଦେବେ। ଫାଇନାଲି ଆସିସାରିଛନ୍ତି ଆଣ୍ଡ ମୋର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ମୁଁ ୱେଟ୍ କରିଛି କେତେବେଳେ ସରିବ ଆଣ୍ଡ ଟିଫିନ୍ କରିକି ଆମମାନେ ସେଟ୍କୁ ବାହାରିବୁ, କାହିଁକିନା ମୋର ମେକଅପ୍ରେ ହିଁ ଟାଇମ୍ ଲାଗିବ, ସାନୁର ତ ଲାଗିବନି। ତ that's ଇଟ୍, ମୋର ଅଧିକା ଟାଇମ୍ ଲାଗିଲା। ଆଣ୍ଡ ଫାଇନାଲି ଆପଣମାନେ ୱେଟ୍ କରନ୍ତୁ ମୋର ଫାଇନାଲ୍ ଲୁକ୍ ଦେଖିବା ପାଇଁ। ଦେଖି ସାରିଲା ପରେ ଯାଇକି ଯାହା କରିବା କଥା କରିବେ। ଆଣ୍ଡ ଆପଣମାନେ ଯଦି ଚ୍ୟାନେଲ୍ ଏବେ ଯାଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ।
ହ୍ୟାଲୋ ଏଭ୍ରିୱାନ୍, ଆମର ଏଇଠି ମେହେନ୍ଦି ଲଗା ଚାଲିଛି। ମେହେନ୍ଦି ପାଟଟା ଯୋଉଟା ଅଛି, ସେଇଠି ଲଗା ଅଛି, ସେଇଠି ଅଛି ମୋର ମେହେନ୍ଦି ଲଗା ହାତେ, ମାନେ ତାଙ୍କେ ଲଗେଇବା କଥା, ବଟ୍ ମୁଁ ଲଗଉଛି। ତ ଏଇଟା ଅନ୍ୟାୟ ହଉଛି କି ନାହିଁ, ଆପଣଙ୍କର କମେଣ୍ଟ ବକ୍ସରେ କହିବେ।
ଡିରେକ୍ଟର ଭାଇ ଅଛନ୍ତି, ଡିରେକ୍ଟର ଭାଇ ଲଗେଇବେ।
କାହିଁକି ହିରୋ ତମେ ନା ଡିରେକ୍ଟର ଭାଇ?
ମେନ୍ ହିରୋ ଡିରେକ୍ଟର ଭାଇ।
ଡିରେକ୍ଟର ଭାଇ, କହିଲ ସତ କଥା, କିଏ ଲଗେଇବା କଥା? ମୁଁ ନିଜେ ଲଗେଇବା କଥା ନା ସାନ ଲଗେଇବା କଥା? ତାଙ୍କେ introduce ହିଁ ଏ ଭାଇ, ତାଙ୍କେ ତାଙ୍କ ସପୋର୍ଟ ନେଇଗଲେ।
ନିଜ କାମ ନିଜ କାମ ନିଜେ କର।
ଲୋକ ସେଠି ପକେଇବେ କମେଣ୍ଟ ବକ୍ସରେ, ଭଏସ କାହାର ଅଛି ସେଠି, ମୋଟା ଟିକେ ଦେଖେଇ ଦେଇଥାଅ।
ମୁଁ ଟିକେ ଦେଖ ଭାଇ।
ନାଇଁ, ଲୋକ ଖୋଜିକି ଆସିବା ଦରକାର କିଏ।
ଓହୋ, ତ ଏତେ ରିକ୍ୱେଷ୍ଟ କଲା ପରେ ହିରୋ ବାବୁ ଆମର ଏଠି ମେହେନ୍ଦି ଲଗାଉଛନ୍ତି ମତେ।
ଆରେ ଭାଇ, ଲାଗୁ ବି ନାହିଁ ଏଇଟା।
ତାକୁ ପ୍ରେସ୍ କର।
କଣ?
ଏ ଓହୋ। ତମେ ଗାରାଅ, ଭିତରେ ଗାରାଅ।
ଛକି ଘର ବନଉଛୁ।
ଛକି ବନଉଛନ୍ତି ତାଙ୍କେ। ସେଠି କଣ ଖେଳିବ କି ତମେ? ଖେଳି ଆସିବିନି। କଣ କଲେ ମୋ ହାତର ଅବସ୍ଥା ଏଇରେ।
ହେଲା ତ।
ଭାଇ, ଟିକେ ଦେଖ ଏପଟେ, କଣ କଲେ ତାଙ୍କେ?
ଗୋଟେ ଜିନିଷ କଲି, ଗୋଟେ ଜିନିଷ।
ଭାଇ, କଣ କଲେ ଇଏ?
Everything is art.
ଏ ଭାଇ।
ଚଢେଇ ଆସି ହଗି ଦେଇଛି।
କଣ କଲ? ହଗିଦେଲା ଆସିକି। ଦିଅ, ଶିଖଉଛି, ଧର ଫୋନଟା ଧର। ଗାଇସ୍, ଆପଣମାନଙ୍କୁ ମୁଁ ଶିଖଉଛି ମେହେନ୍ଦି କେମିତି ଲଗେଇବାର। ଏତେ ଗାଡ଼ିଟା ପୁରା ଯାଉଛି ପୁରା ଖଚର ମଚର ହେଇକି।
ବଳଦ ଆସି ହଗି
ଭାଇ ରୁହନ୍ତୁ, ଶୁଣ, ଗାଡ଼ିଟା ଯେତେବେଳେ ଯାଉଛି ହେଲା, ବାଲାନ୍ସଟା ଠିକ ଯାଉନି ହେଲା, ଏମିତି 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 ହଉଛି। ତାପରେ ବି ମୁଁ ଏତେ ଭଲ ଲଗେଇଛି।
ମୁଁ ରାତି ଯାକ ବସିକି କରୁଥିଲ।
ଦେଖା ଭିଡିଓରେ ମତେ।
ଆରେ ଦେଖଉଛି।
ମତେ ନ ଆସିଲେ ଟିଆରପି କେମିତି ଆସିବ?
ହଁ, ଚାଲ।
ତ ଦେଖିପାରିବେ କେତେ ବଢିଆ ମୁଁ ଲଗେଇଛି। କିଛି ନା, ଟିକେ ହାତଟାକୁ ଟାଣ କରିଦେବେ, ଏମିତି ଧରିବେ।
ଓକେ।
ଭଲସେ ଗାରେଇବେ।
ବର୍ଷେ ଉପରେ ହେଲାଣି ଗୀତଟା।
ଦେଖନ୍ତୁ କେତେ ବଢିଆ ମୁଁ ଭାବରେ ଦେଖ ଫିଲ୍ଅପ୍ କଲି। ଦେଖିଲ, ଏମିତି କରନ୍ତି, ଏମିତି ଏମିତି ଗାରନ୍ତି।
ଲଙ୍ଗ ରେ ଯାଉଥିବ କୁଆଡ଼େ ଗୀତଟା।
କେତେ ବଢିଆ ବଢିଆ ଗୀତ ଶୁଣି ଶୁଣି ଆସିଲା। ଆମେ ଖରାରେ ପୁରା ଚମକୁଛି, ମୁଁ ଜାଣିଛି। କଣ କରିବା, ମତେ ମିଳିବା କଥା ନା, ଜାଣୁ ତମେ ଚମକୁଛ ଗୀତଟା ମିଳିଥିଲା ଆଉ କରାହେଇନି। ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ନୁହଁ, ଜାଗାଟା। ତ ଆମେମାନେ ଏଠି ରହିଛୁ ଗୋଟେ ଜାଗାରେ, ଲୋକେସନରେ ଆମର ଟିକେ ସୁଟିଂ କରାହବ ବୋଲି। ମାନେ ଯାଉଥିଲୁ, ହଠାତ୍ ଭଲ ଲାଗିଲା ପ୍ଲେସ୍ଟା, ତ ରହିଗଲୁ। ତ ସେଇଠି ଆମର କ୍ୟାମେରା ଡିସ୍କସନ୍ ଚାଲିଛି, କ୍ୟାମେରା ଆଣିବାକୁ ଯାଇଛନ୍ତି। ଏଠି ମୋର ଟିକେ ଟଚ୍ ଅପ୍ ହେବ ମେକଅପ୍। ମୁଁ କେଉଁ ଭିତରେ ପଶିଗଲି? ମୁଁ ସେଇଠି ଆସୁଛି ଭାଇ ମୁଁ।
କନେକ୍ଟ କେମିତି ହବ?
ଏଇଟା
ନୂଆଟା ଯଦି କନେକ୍ଟ କେମିତି ହେଇଯିବ?
ଦେଖି, ଏଇଟା ଏମିତି ଉଡ଼ିବ ବୋଲି ମୁଁ ଭାବିନଥିଲି। ନ ଭାବିକି ଛାଡ଼ି ଦେଇଛି। ଏବେ ଭାବିଲେ କ'ଣ କରିବି ତାକୁ?
ଭାଇ, ତୁମ ରୁମ୍ରେ ପିନ୍ ପ୍ୟାକେଟ୍ ଗୋଟେ ପକେଇଥିଲି, ରଖିଲ?
ହଁ, ସେଇଟା ମୁଁ ରଖିଛି ବା କୋଉଠି ବ୍ୟାଗ୍ରେ ଗୋଟେ।
ଆଉ ରଖିଥାଅ, ମୋତେ ଦରକାର ପଡ଼ିବ ଶାଢ଼ୀ ପିନ୍ଧିଲା ବେଳକୁ।
ସେଇଟା କୋଉଠି ଗୋଟେ ରଖିଛି ପପ ଦେଇକି।
ଆରେ ସ୍ପଟ ବୟ ଡାକ। ସେ ଗାଡ଼ିଟା ଉଡ଼ିକି ଗଲା ବା ଆମ ଆଗରେ। ହଁ, କିଏ ଅଟକେଇଲେ ସେ।
ଏଇଠି ଆମ ସାଗର ଭାଇ। ଭାଇ, ଟିକେ ହାଇ କରିଦିଅ। ବହୁତ ବଢ଼ିଆ ମେକଅପ୍ ଦିଅନ୍ତି। ଦେଖିପାରୁଥିବେ କେତେ କମ୍ ଟାଇମ୍ ଭିତରେ କେତେ ବଢ଼ିଆ ଲୁକ୍ ଦେଇଛନ୍ତି ମୋତେ। ମେକଅପ୍ ବି ବହୁତ ହି ବଢ଼ିଆ, ମାନେ ବହୁତ ହି ହେଭି ନାହିଁ, ବଟ୍ ଯେତିକି ବି ଅଛି ବହୁତ ହି ସୁନ୍ଦର ଲାଗୁଛି। That's ଇଟ୍। ଆହୁରି ବହୁତ ସାରା ମେକଅପ୍ ଅଛି, ତ ଆପଣମାନେ ସେଇଠି ବି ଦେଖିପାରିବେ କେତେ ବଢ଼ିଆ ବଢ଼ିଆ ଲୁକ୍ ଦେବେ। ବହୁତ ସାରା କାମ କରିସାରିଛନ୍ତି ଭାଇ। ଆଉ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କର ଗୋଟେ ଅଫିସିଆଲ ନମ୍ବର ମୁଁ ଦେଇଦେବି ମୋର ଚ୍ୟାନେଲରେ ଲିଙ୍କରେ।
ଏତେ ସବୁ କଥା କହିଲେ thank you ନ କହିକି ମୁଁ ରହିପାରୁନି।
ତ ଆପଣମାନେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ କିଛି ବି କ୍ୱାରିଜ୍ ପାଇଁ। ହଉ ଚାଲ, କ'ଣ ଦେଖିବା ସର୍ଟ ହେଉଛି, ନହେଲେ ଯିବା। ଆଉ ତ ମୁଁ ଏବେ ଗାଡ଼ି ଭିତରେ ବସିଛି, କିଛି ଆଉ କାମ ନାହିଁ ଯେହେତୁ।
କାହିଁକିନା ସେଇଠି ଯେତିକି ସିନ୍ ସରିଲା, ତାପରେ ଏବେ ଆସିଲୁ ଆମେ ପିଣ୍ଡାପଦର, ଯେଉଁଠି ଆମର କାଲାବତୀ ସୁଟ୍ ହେଇଥିଲା। ଆଣ୍ଡ ଯେଉଁ ଜାଗାରେ ଆମ ଗାଡ଼ି ଥୁଆ ହେଇଥିଲା, ସେଇ ଜାଗାରେ ହିଁ ଏଇ ଗାଡ଼ିଟା ବି ଥୁଆ ହେଇଛି। ଗାଁଟା ଭୁଲି ଦେଇକି ଆସିଲି ଟିକେ, କେହି ତ ମୋତେ ମନେ ରଖିନାହାନ୍ତି, କାହିଁକିନା ବର୍ଷକୁ ଏଠି ହଜାରଟା ସୁଟ୍ ହେଉଛି, ମୋତେ କିଏ ଚିହ୍ନିବ? ହଉ, ତାପରେ ବି ସମସ୍ତଙ୍କୁ ଟିକେ ଦେଖା କରିକି ଆସିଲି। ଏବେ ତ ଫିଲହାଲ ଗାଡ଼ିରେ ବସିଛି ମୁଁ। ମାନେ ଏତେ ଗରମ ବାହାରେ, ସିରିୟସଲି। ଲାଷ୍ଟକୁ ଆସିକି ଏସିରେ ବସିବାକୁ ପଡ଼ିଲା। ଭାଇ କହିଲେ, ତୁ ଏତେ କାହିଁ ଖରାରେ ବସୁଛୁ, ବାହାରକୁ ବାହାରିଲୁ, ଗୋଟେ କାମ କର, ଏସିରେ ଯାଇକି ବସ। ତ ମୁଁ ପଳେଇ ଆସିଛି ଏସିକୁ। ଏସି ଟିକେ ଶାନ୍ତିରେ ବସିଛି। ଏତେ ଭୋକ ଲାଗୁଥିଲା ମୋତେ, ଭୋକରେ ଏତେ ପେଟ ବ୍ୟଥା ମୋର। ମୁଁ ବସିକି ଗୋଟେ କମଳା ଆଉ ଗୋଟେ ଆପଲ୍ ଖାଇଛି। ଟାଇମ୍ ଅଲମୋଷ୍ଟ ହେଇଗଲାଣି ଗୋଟେ ଦୁଇଟା, ଗୋଟେ ହେଇସାରିଥିବ। ଆଜ୍ଞା।
କୋଉଠି କାହାକୁ କୋଉଠି?
କୁଆଡ଼େ?
ତମେ ଭିଡିଓ ବନଉଛ କେହି ନାହାନ୍ତି।
ମୁଁ ଭିଡ଼ିଓ ବନଉଛି। ନା, ସେ ଗଲେ ଏପଟେ ଗାଁ ଭିତରକୁ ଯାଆନ୍ତୁ।
ଯାଆନ୍ତୁ କୁହନ୍ତୁ।
ଆଉ କ'ଣ କହିବି?
ଅଲଗା କିଛି।
ଯାଆନ୍ତୁ କହିବିନି, ଅଲଗା କିଛି କହିବି ତାଙ୍କୁ। ହଉ, ଠିକ୍ ଅଛି। ତ ସିଏ ତାହେଲେ କିଏ ନାହାନ୍ତି ଆକ୍ଚୁଆଲି ପାଖତଳରେ, ଯିଏ ଯୁଆଡ଼େ ପଳେଇଛନ୍ତି ଗାଁରେ ସେଟଅପ୍ ଦେଖିବା ପାଇଁ। ଆଉ ମୋତେ ଟିକେ ଶାନ୍ତି, ମାନେ ରିଲିଫ୍ ମିଳିଯାଇଛି, ତ ମୁଁ ଆରାମସେ ବସିଛି, ରିଲ୍ସ ବନଉଛି ଏଇଠି ବସିକି। That's ଇଟ୍। କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ 3 ମିନିଟ୍ର ଭିଡ଼ିଓ ପାଇଁ, ସେ ବସି ଭାବୁଛୁ ଆମେ। ମାନେ ଆଜି ଦିନର ଅଧା ପଳେଇଲା, ଗୋଟେ 3 ମିନିଟ୍ରୁ 2 ସେକେଣ୍ଡର ବି ସିନ୍ ଯାଇନି, ସିରିୟସଲି। ତ ଭାଇ ଅଲଗା ରେଟ୍ର ବାଧି ଯାଉଛି ପୁରା, କ'ଣ ହବ ସେ କଥା ଭାବୁଛି। 3 ମିନିଟ୍ ମାନେ ହଉ, ଦେଖିବା କିଛି ଗୋଟେ ହଉ, ଭଗବାନ କରନ୍ତୁ ଭଲସେ ଭଲସେ କାମ ସରିଯାଉ। That's ଇଟ୍, ଆଉ କିଛି ନାହିଁ।
ତ ଏଇଠି ଆମର ଚାଲିଛି ଟିକେ ସେଟଅପ୍ ସୁଟିଂ ପାଇଁ, ଏବେ ଯାଏଁ ସେଟଅପ୍ ରେଡ଼ି ହେଇନି। ଆଣ୍ଡ ଏଇଠି ଦେଖିପାରୁଥିବେ ଗାଁର ପିଲାମାନେ, କେତେ ଛୋଟ ଛୋଟ ପିଲାମାନେ କେତେ ଆରାମସେ ବସିକି ସୁଟିଂ ଦେଖୁଛନ୍ତି। ଆକ୍ଚୁଆଲି ତାଙ୍କେ ହିଁ ନେଉଛନ୍ତି ସୁଟିଂର ମଜା। ଆଣ୍ଡ ଲିଟରାଲି ମୋ କୋ ଆର୍ଟିଷ୍ଟ ମାନେ ଆଙ୍କ ଘରକୁ ଆସିକି ମାଣ୍ଡିଆ ଯାଉ ପିଇଛନ୍ତି।
ଛାନିଆ ହେଲା ଭିତରେ ତମେ ଆସି ଠିକ ହେଇଯାଇଛ।
ଇସେ ଛାନିଆ ହେଇଗଲେ ପୁଣି। କେତେ କେତେ ଫାଲତୁ ହିରୋ ଏଇଟା ମୋର। ଦେଖନ୍ତୁ, ମୁଁ ସେଠି ଖରାରେ ଟିକେ ମୁଣ୍ଡ ବୁଲେଇଲା ମୋର, ତ ମୋର ଟିକେ ହୁଏ ନା, ମୁଁ ଟିକେ ବେମାରୀ ଲୋକଟା, ମୁଁ ସବୁବେଳେ ମୁଣ୍ଡ ବୁଲେଇକି ପଡ଼େ, ଅଭ୍ୟାସ ଏଇଟା ମୋର ଛୁଆ ଜନ୍ମରୁ।
ସେଟା ସେଇଟା ଜାଣିକି ହିଁ ମୁଁ ଆଉ ଆସିଲିନି ସେ ପାଖକୁ।
ତ ହଁ, ସେଇଟା ତମେ କେମିତି ଜାଣିଲ?
ଆରେ ପିଲାବେଳୁ ଅଛି ପରା ମିଶିକି।
ତ କ'ଣ ହେଇଥିଲା ନା, ମୁଁ ଆଜି ପଡ଼ିଗଲି ହେଲା, ସେ ଆସିନାହାନ୍ତି ମୋତେ ଦେଖିବା ପାଇଁ ହେଲା, ସେ ଭିତରେ ରୁମ୍ରେ ଥାଇକି ଛାନିଆ ହେଇଗଲେ, ହଁ ପଡ଼ିଗଲା କି, ତାପରେ ଆସିଛନ୍ତି ମୁଁ ଉଠିଲା ପରେ।
ରହିଯିବାକୁ କହୁଛୁ।
ଟିକେ ମୁହଁ ଟିକେ ଦେଖ, କେତେ ସିଧାର ମୁହଁଟା।
ରହିବାକୁ ରହିଗଲେ ଭଲ ଆଗା ପିଲା।
ଏ ବିଲେଇ ବିଲେଇ, ତମ ଝିଅ, ତମ ଝିଅ ଏଇ ଦେଖ ଅନଉଛି, ତମ ଝିଅ।
କିଏ? ମୋର ଭଉଣୀ ସେଟା, ଝିଅ ପୁଣି। ଖା ପିଲା।
ତ ଏଠି ବଢ଼ିଆ ଆମର ଖାଇବା ଚାଲିଛି। ଟାଇମ୍ ହେଇଛି, ଟାଇମ୍ 4ଟା 4, 4ଟା 4ରେ ଆମେ ଲଞ୍ଚ କରୁଛୁ।
ରହିଲେ ତ ଭଲ ଆଗା ଯେ କୋଉଠି ରହିବ?
ଦେଖିପାରୁଥିବେ ଆମ ହାର୍ଡ଼ୱାର୍କ, 3 ମିନିଟ୍ର ଭିଡ଼ିଓ ପାଇଁ ଆମେ କେତେ କଷ୍ଟ କରୁଛୁ। ନାଇଁ
ଲୋକମାନେ
କୁହ, ମୋ ସହିତ କପରେଟ୍ କର,
ଭାଇ ଦେଖିବା ପାଇଁ ସ୍କିପ୍ କରିକି ଦେଖି ଦଉଛନ୍ତି ଲୋକ।
ଜୀବନ ଛାଡ଼ି ଯାଉଛି।
ଗୋଟେ ଗୋଟେ ଆଡ୍ ଆମର 2 ଦିନ ପଳଉଛି 30 ସେକେଣ୍ଡର, 3 ମିନିଟ୍ର ଭିଡ଼ିଓ ତ ବହୁତ ବେଶୀ ହେଇଗଲା।
ତ ବ୍ଲଗ ପୁରା ଖରାପ କରିଦେଲେ।
ଦେ।
କଣ ସେ ବିଲକୁଲ କପରେଟ୍ କରୁନାହାନ୍ତି। ମୁଁ ଷ୍ଟାର୍ଟିଂ କଲାଠୁ କିଛି ଗୋଟେ ଅଲ୍ଟା ପାଲ୍ଟା କଥା ହିଁ କହୁଛନ୍ତି ତାଙ୍କେ।
ଏଟା ବ୍ଲଗ ଥିଲା।
ଚାଲିଛି।
ଆଉ
ସରି।
ଆମ ଡିଓପି।
ହ୍ୟାଲୋ ଗାଇସ୍, ସେମିତି ତ ନା ଆଉ କ'ଣ କହିବାର ଅଛି? ହ୍ୟାଲୋ ଗାଇସ୍,
I am DOP.
ସିଧେ
ଖାନା ଖା ଲୋ।
ଆଚ୍ଛା ସେ।
କିସ
ଆଚ୍ଛା ସେ। ଭଲସେ ଟିକେ ଖାଇବ ହେଲା।
ବୋଲେ କଣ ଟ୍ରାନ୍ସଲେଟ କରିକି କୁହ, ମିନିଂ କଣ? ହଁ, ତମର
ଏତେ ଭୋକ
ଆର୍ ମୋର୍ ପ୍ୟାଣ୍ଟ ଟିକେ କେ ହେଲେ ନିଅ ଟାଇଟ୍
ଭାଇ ତିନି ଥର ଖାଇସାରିଲାଣି, ଏବେ ଗରି ଭୋକ ବୋଲଛି।
ଖାଇବା ଛଡ଼ା।
ଛାଡ଼। ତମମାନଙ୍କର ଖାଇବା କେମିତି ହେଇଛି? ଭଲ ଅଛି ତ? କହିଦଉଛି, ଆଣିଦେବେ ରୁହ। ତମର ଭଲ ହେଇଛି? ତମେ ଶୋଇଲା ପରେ ଆଗ ଦୁଷ୍ଟ ମାତ୍ର ଖାଇ ଖାଇ ମୁଁ ଭାବୁଛି ଶୋଇଛ କି ଖାଉଛ, ଜଣା ପଡୁନି।
ଫୁଲ ପିନ୍ଧି ଥକି ଯାଉଛନ୍ତି।
ତାଙ୍କୁ ଗୋଟେ ଆନ୍ସର ଦେବ।
ଆସ ଆସ, ଏଠି ଟିକେ ଆସ ତ। ଏଇଟା ଆମର ବିଦ୍ୟୁତ କୁମାର, ଆସିଷ୍ଟାଣ୍ଟ ଡିଓପି। କେତେ ଗୋରା ଦୁଶୁଛନ୍ତି ଆମେ ବିଦ୍ୟୁତ ଦେଖ।
ଆସିଷ୍ଟାଣ୍ଟ।
କୁଆଡ଼େ ଧାଇଁକି ଯାଉଛ? ହଁ, ଧାଇଁକି ପଳଉଛ ନା?
ଯାଉଛି। ହଁ।
ଇସ୍।
ଏଇ ସେଠି ପେଣ୍ଟ କରିବେ, ସେଠି ପିନ୍ଧିଲୁ।
ପଛରେ ବ୍ୟାକଗ୍ରାଉଣ୍ଡରେ କର, ନହେଲେ ସ୍ମୋକ୍ କିଛି ଅସୁବିଧା ନାହିଁ। ବ୍ୟାକଗ୍ରାଉଣ୍ଡ କର, ଏଇଠି କରନି, ବ୍ୟାକଗ୍ରାଉଣ୍ଡରେ କର।
ଏଇ ଯୋଉ କଡ଼େଇରେ କରିବି।
ବ୍ୟାକଗ୍ରାଉଣ୍ଡରେ କର, ବ୍ୟାକଗ୍ରାଉଣ୍ଡ।
ହଁ, କଢ଼େଇରେ କର ଭାଇ।
ହଁ, କର, ବ୍ୟାକଗ୍ରାଉଣ୍ଡରେ।
ତେନ୍ତୁଳି ଚୋର। ଏକ୍ସପ୍ରେସନ, ଏକ୍ସପ୍ରେସନ। ଆଉଥରେ, ଆଉଥରେ, ଆଉଥରେ।
ହେଲା।
ଆଉଥରେ କର। ହଁ,
ହେଇଗଲା।
ହେଇଗଲା ନା? ତେନ୍ତୁଳି ବସିକି ଖାଉଛନ୍ତି, ତେନ୍ତୁଳି ଚୋର। ସେପଟେ ସବୁ ଆମ୍ବ ଚୋର ଖାଉଥିଲେ ସେମାନେ। ମୁଁ ବି ଖାଇଛି, ବଟ୍ ମୋତେ ନ ଦେଇକି ଖାଉଥିଲେ, ତ ମୁଁ ସେ ଭିତରେ କାଉଣ୍ଟ ହଉନି। ମୁଁ ଆସିକି ଖାଇଲି। ତ ଚାଲ, ନେକ୍ସଟ ସଟ୍ ଦବା। ଏ ଖଟା ଅଛି।
ଏଇଟା କେମିତି ଭିଡ଼ିଓ ବନାଇବା ଜାଣିଛ? ଲୁଣ ମରିଚ ଧରବ ଏଠି। ଏମିତି ରଖିକିନା ଚାବିରେ କହିଲା ହଁ, ଭିଡ଼ିଓ ଗୋଟେ ବଢ଼ିଆ ରହିବ।
ଓକେ। ନାଇଁ, ଏତେ ଖଟା ଏ ତେନ୍ତୁଳି ସେ କେମିତି ଖାଇଲେ? ପୁରା ଗୋଟେ ସୁରା ଖାଇଦେଲେ ନାଇଁ। ମୁଁ ଗୋଟେ ଖାଇଦେଲି, ଆଉ ପେସେନ୍ସ ନାହିଁ ମୋର।
ଜଲ୍ଦି ଟିକେ ଯିବା।
ଚାଲ, ଆଗେ ସଟ୍ ନେବା। ଦେଖ, ସିଆଡ଼େ ପ୍ରିପାରେସନ୍ ଚାଲିଛି।
ଦେଖିକି।
ଚାଳ ଘର ବିହାନ କଥା ଯିବ ଛାଡ଼ିବେ। ଟୋଟାଲ ଯେମିତି ନ ଜଳେଇ।
ପୁରା ଗାଁଟା ଜଳି ଯାଇଛି।
ତ ହ୍ୟାଲୋ ଏଭ୍ରିୱାନ୍। ତ ହ୍ୟାଲୋ କହିବାର ତ ଆଉ ପେସେନ୍ସ ନାହିଁ, ଗୁଡ଼୍ ନାଇଟ୍ କହିବାର ହିଁ ପେସେନ୍ସ ଅଛି। ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି। ମେକଅପ୍ ବି ମୋର ଏବେ ଯାଏଁ କ୍ଲିନ୍ ହେଇନି, ବାସ୍ ଶାଢ଼ୀଟା ମୁଁ କାଢ଼ିଦେଲି। ତ ସକାଳଠୁ ଆଜି ପୁରା 4ଟା ରାତିରୁ ପୁରା ହଇରାଣ, ପୁରା ଅବସ୍ଥା ଖରାପ। ଏତେ ଦୂର ଟ୍ରାଭେଲ୍ ପରେ ମୋର ଡେ 4, ତ କାମ ବି ଅଧିକା ପ୍ରେସର୍, ତ ଦେହ ଭଲ ନଥିଲା ଫାର୍ଷ୍ଟ ଅଫ୍ ଅଲ୍ ଏମିତିରେ ବି। ତାପରେ ଯାହା ବି ହେଲା, ଡ୍ୟାନ୍ସ ଫ୍ୟାନ୍ସ ହେଲା, ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ମୋର, ମୋତେ ଭଲ ଲାଗେନି ଆକ୍ଚୁଆଲି। ଖରା ଟିକେ ହେଇଗଲେ ମୁଁ ଟିକେ ଡରିଯାଏ। ତ ଯେତେବେଳେ ଖରା ବେଶୀ ହେଲା, ଆମର ଗୋଟେ ପାର୍ଟ ଚାଲିଥିଲା, ସେ ଟାଇମ୍ରେ ଟିକେ ମୁଣ୍ଡ ବୁଲେଇଲା ମୋର, କାହିଁକିନା ପ୍ରିଭିୟସ୍ ଗୋଟେ ମୁଭି ସୁଟିଂରେ ବି ମୁଁ ମୁଣ୍ଡ ବୁଲେଇକି ପଡ଼ିଥିଲି। ତ ଖରାକୁ ଟିକେ ଆଭଏଡ଼ କରେ ମୁଁ। ତ ଦ୍ୟାଟ୍ସ ଇଟ୍। ମୁଣ୍ଡ ବୁଲେଇକି ପଡ଼ିନି, ବଟ୍ ମୁଣ୍ଡ ବୁଲଉଥିଲା, ଆଖି ବନ୍ଦ କଲି, ସେମାନେ ଆସିକି ଧରିଦେଲେ ମୋତେ, ପାଣି ଫାଣି ଦିଆଦି କଲେ। ତାପରେ ORS ଆସିଲା, ORS ପିଇଲି, ତାପରେ ଟିକେ ଭଲ ଥିଲି। ଆମ୍ବ ଖାଇ ଦେଇଥିଲି ଆକ୍ଚୁଆଲି। ସେଇ ସିନ୍ଟା ସରିଲା। ତାପରେ ଆଉ ଗୋଟେ ଗେଟଅପ୍ ନେଇଥିଲି, ସେ ଟାଇମ୍ରେ ଭିଡ଼ିଓ ବନେଇନି ମୁଁ। ସନ୍ଧ୍ୟା ହେଇଯାଇଥିଲା। ଗୋଟେ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିଥିଲି, ପିନ୍ଧିକି ଆସିଲି। 2ଟା ସର୍ଟ ଯାଇଛି କି ନା ପୁରା ଅନ୍ଧାର ହେଇଗଲା। ତ ସେଇ ସର୍ଟରେ ଗୋଟେ ଆକ୍ଚୁଆଲି ଥିଲା ଗୋଟେ ବାଡ଼ି ବାଲା ଷ୍ଟେପ୍ଟା, ଗୋଟେ ଲମ୍ବା ବାଡ଼ିଟେ ଧରିକି ଗୋଟେ ଷ୍ଟେପ୍ ଥିଲା। ତ ଆମ ସାନୁ କ'ଣ କରୁଛନ୍ତି, ବାଡ଼ିଟା ଆଣିକି ମୋ ମୁଣ୍ଡରେ ପୁରା ଏମିତି ପକେଇ ଦେଇଛନ୍ତି। ମାନେ ଏତେ ମୋଟା ବାଡ଼ି, ବାଉଁଶ ବାଡ଼ିଟା ଆଣିକି ମୁଣ୍ଡରେ ଛେଚି ଦେଇଛନ୍ତି ଧାପୁକିନା। ମୋତେ 2 ମିନିଟ୍ ପାଇଁ ଲାଗିଲା ମୋ ମୁଣ୍ଡ ଗଲା ଆଜି ହେଲା, ମାନେ ଫାଟିଗଲା। ମୁଁ ତ ଛୁଇଁଲି ଫାଷ୍ଟ, ବ୍ଲଡ଼ ବାହାରୁଛି। ଏବେ ବି ଷ୍ଟିଲ୍ ଏତେ ପେନ୍ ହେଉଛି, କୁହନି। ତାପରେ ସିଏ ପୁରା ଡରି ଯାଇଥିଲେ, ସେମାନେ ସମସ୍ତେ ଡରିଗଲେ କ'ଣ ହେଇଗଲା ବୋଲି। ଏତେ ଜୋରସେ ସାଉଣ୍ଡ ବି ହେଇଛି, ସମସ୍ତେ ଆସିଲେ, ତାପରେ ପ୍ୟାକଅପ୍ ହେଇଗଲା। କାହିଁକିନା ମୋର ଦେହ ଭଲ ନଥିଲା, ଷ୍ଟିଲ୍ ଏତେ କାମ, ତାପରେ ବାଜିଗଲା, ତ ଏତେ ସାରା ଅଶାନ୍ତି ସୃଷ୍ଟିରେ କରିବା ଗୋଟେ ଜିନିଷ ଖରାପ, ତ ଆଉ ହେଲାନି। ତାପରେ ଆମେ ଗାଁରୁ ଆସିଲୁ ରିଟର୍ନ, ବଟ୍ ସେଇ ସୁଟ୍ ପାଇଁକା କାଲି ଆଉଥରେ ଯିବାକୁ ପଡ଼ିବ। ଏମିତିରେ ବି ଗୋଟେ 3 ମିନିଟ୍ର ଗୀତରୁ ଗୋଟେ ମିନିଟ୍ ସରିଛି, ଆଉ 2 ମିନିଟ୍ ଅଛି। ତ ସେଇଟା କାଲି ସର୍ଟ ହେବ। କାଲି ଯେମିତି ହେଲେ ବି ସାରିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କର କାଲି ହିଁ ଯିବାର ଅଛି ଏଠୁ ଭୁବନେଶ୍ୱର। ତ କାଲି ହିଁ ଆମର ମେକଅପ୍ ଆର୍ଟିଷ୍ଟ, ଡିରେକ୍ଟର ଭାଇ ହେଲା, ପ୍ରଡ୍ୟୁସର ଭାଇ ହେଲା, DFO ହେଲା, ସମସ୍ତେ ପଳାଉଛନ୍ତି। ତ ଦ୍ୟାଟ୍ସ ଇଟ୍। କାଲି ଆମର ଲାଷ୍ଟ ସୁଟ୍। ତ କାଲି ଆମକୁ 4ଟାରୁ, ଆମର କଲ୍ ଟାଇମ୍ ଅଛି 4ଟା, 4ଟାରୁ ବାହାରିବାକୁ ପଡ଼ିବ। ମୁଁ ଆଗ ଯାଇ ମେକଅପ୍ଟା ପୋଛି, ତାପରେ ଯାଇ ଯେଉଁ କଥା, ମୁଁ ଶୋଇପଡ଼ିବି। ଟାଇମ୍ ହେଇଛି ଆକ୍ଚୁଆଲି, ଟାଇମ୍ ହେଇଛି 8:23। ତ ମୁହଁଟା ଧୋଇ ଦେଇକି ଶୋଇପଡ଼ିବି, ଆଉ ପେସେନ୍ସ ନାହିଁ।
ଖାଇବା ଇଚ୍ଛା ହେଲେ ଖାଇବି, ନହେଲେ ଆମ୍ବ ଖାଇ ଦେଇଥିଲି ଆକ୍ଚୁଆଲି, ଆସିଲା ବେଳକୁ ବାନ୍ତି ହେଇଗଲା ମୋତେ। ଆମ୍ବଟା ଯେଉଁ ଫ୍ଲେଭରଟା ଗୋଟେ ମାନେ ଗୋଟେ ଖଟା ବାଲା ଗୋଟେ ଇଏଟା, ସେ ବାନ୍ତି ହେଇଗଲା। ତ କାର୍ରେ ଆସିଲା ବେଳକୁ ଏସି ଲାଗିଥିଲା କାର୍ରେ, ଶାନ୍ତିରେ ଶୋଇ ଶୋଇକା ଆସିছে। ନିଦ ମୋର ପୁରା ଆଖିରେ ଆଖି ଅଛି, ଆଉ ଟିକେ ଶୋଇପଡ଼ିବ। ହଁ, ଚାଲନ୍ତୁ, ଏତେ ଷ୍ଟ୍ରଗଲ୍ କରୁଛୁ ତ ଦୟା କରିକି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ that's it, bye ସମସ୍ତଙ୍କୁ, ଟେକ୍ କେୟାର। ଆଉ କିଛି କହିବା ମୁଡ଼୍ରେ ନାହିଁ ମୁଁ, ତ ବାଏ।